ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ଫେସବୁକ୍ ଚାଟିଂ ପରେ ମାନିଲେ ରୋହିତ, କହିଲେ ହିଣ୍ଡାଲକୋରେ ଚାଲିଥିବା ନିଯୁକ୍ତି ରାକେଟ୍ ଓପନ ସିକ୍ରେଟ, ତଦନ୍ତ ପାଇଁ ବିଜେପି ଓ କଂଗ୍ରେସର ଦାବି। ନବୀନଙ୍କ ଓଡ଼ିଆ ଭାଷା ଜ୍ଞାନକୁ ନେଇ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା। 13 ବର୍ଷ ପରେ ବି ଶିଖି ପାରିଲେ ନାହିଁ ରାଜ୍ୟର ଭାଷା, ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା।
ସହ 15 ବର୍ଷ ପୂର୍ଣ୍ଣ କରିଛି।
ନିୟମଗିରି ପାଇଁ ଗାଁ ଗାଁରେ ପଦଯାତ୍ରା। ଦ୍ୱିତୀୟ ଦିନରେ ଆଭ୍ୟନ୍ତରୀଣ ଇଲାକା ବାସିନ୍ଦାଙ୍କୁ କରାଯାଉଛି ସଚେତନ। ଗ୍ରାମସଭାରେ ବେଦାନ୍ତକୁ ମିଳିବ ଠୋସ୍ ଜବାବ। ଚିଟ୍ଫଣ୍ଡ ଦୁର୍ନୀତି ଶେଷରେ ସିସୋର ମୁଖ୍ୟ କାର୍ଯ୍ୟାଳୟରେ ଝୁଲିଲା ତାଲା। ଏଟି ଗ୍ରୁପ ସିଏମଡିଙ୍କୁ 4 ଦିନ ପାଇଁ ରିମାଣ୍ଡରେ ନେଲା କମିଶନରେଟ୍ ପୁଲିସ। ଆୟୁଷ ଡାକ୍ତରଙ୍କ କାର୍ଯ୍ୟଧାରା ସମ୍ପର୍କିତ ମାମଲା, ବ୍ୟକ୍ତିଗତ ହାଜର ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆରସିଙ୍କ ନିର୍ଦ୍ଦେଶ। ଜବାବ ଦାଖଲ କରିନଥିଲେ ରାଜ୍ୟ ସରକାର। କୁଡ଼ିଆଗଲା ମୋ କୁଡ଼ିଆ ଓ ଇନ୍ଦିରାବାସ। କେନ୍ଦୁଝରରେ 9 ବର୍ଷ ହେଲା ହ୍ୟୁମ୍ ପାଇ ଭିତରେ ବିତୁଛି ଜୀବନ, ସବୁ ଜାଣିବି ପ୍ରଶାସନ ନୀରବ। ଏବଂ ଉଚ୍ଛେଦକୁ ବିରୋଧ ପାଇଁ କଟକ ଧର୍ମାନୁଷ୍ଠାନ ସୁରକ୍ଷା କମିଟି ଗଠିତ। ସୋମବାର ଜାଗରଣ ସଭା ଏବଂ ଦସ୍ତଖତ ଅଭିଯାନ, ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି।